ବାରବାଟୀରେ ହେବାକୁ ଥିବା ଦିନିକିଆ ମ୍ୟାଚ୍ ପାଇଁ ଚୟନ ହେଲା ପିଚ୍। କଳା ମାଟିରେ ପ୍ରସ୍ତୁତ ହୋଇଥିବା ପିଚ୍କୁ ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଚୟନ କରିଛନ୍ତି ବିସିସିଆଇର ପିଚ୍ କ୍ୟୁରେଟର। କଳା ମାଟିର ଏହି ପିଚ୍ ବ୍ୟାଟ୍ସମ୍ୟାନମାନଙ୍କୁ ସୁହାଇବ। ମ୍ୟାଚ୍ଟି ଦିବାରାତ୍ର ମ୍ୟାଚ୍ ହୋଇଥିବାରୁ ସନ୍ଧ୍ୟାରେ ପଡୁଥିବା କାକର ଯେମିତି ସମସ୍ୟା ସୃଷ୍ଟି ନକରେ, ସେଥିପାଇଁ ପଡ଼ିଆରେ ଆଣ୍ଟି ଡ୍ୟୁ ସିଞ୍ଚନ କରାଯିବ ବୋଲି କହିଛନ୍ତି ଓସିଏର ପିଚ୍ କ୍ୟୁରେଟର। ବାରବାଟୀର ମ୍ୟାଚ୍ ୱାନ୍ ସ୍କୋରିଂ ହୋଇପାରେ, ଛକା ଚୌକାରେ ବର୍ଷା ହୋଇପାରେ। କାରଣ ଭାରତ ଇଂଲଣ୍ଡର ଦିବାରାତ୍ର ମ୍ୟାଚ୍ ପାଇଁ କଳା ମାଟିରେ ପ୍ରସ୍ତୁତ ହୋଇଥିବା ପିଚ୍କୁ ଚୟନ କରିଛନ୍ତି ବିସିସିଆଇର ପିଚ୍ କ୍ୟୁରେଟର। ଏହି ପିଚ୍କୁ ବ୍ୟାଟ୍ସମ୍ୟାନ୍ ଫ୍ରେଣ୍ଡଲି ବୋଲି କୁହାଯାଏ। ଏହାରି ଭିତରେ ପିଚ୍ ଚୟନ କାର୍ଯ୍ୟ ଶେଷ ହେବା ପରେ ସେହି ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ପରିବର୍ତ୍ତିତ କରାଯାଇଛି। ପିଚ୍ର ଚାରିପଟୁ ରସି ଦ୍ୱାରା ଆବଦ୍ଧ କରାଯାଇଥିବା ବେଳେ ଆଜିଠାରୁ ମ୍ୟାଚ୍ ଶେଷ ହେବା ପର୍ଯ୍ୟନ୍ତ କେବଳ ବିସିସିଆଇ ଅଧିକୃତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କାହାକୁ ପିଚ୍ ନିକଟକୁ ଛଡ଼ାଯିବ ନାହିଁ। ପିଚ୍ ଚୟନ କାର୍ଯ୍ୟ ଶେଷ ହେବା ପରେ ଅଷ୍ଟ୍ରେଲିଆରୁ ଆମଦାନୀ ହୋଇଥିବା ଖତ ବା ଖାଦକୁ ଆଜି ପଡ଼ିଆରେ ସିଞ୍ଚନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପିଚ୍ ଠାରୁ 30 ୟାର୍ଡ ଅଞ୍ଚଳରେ ଏହି ଖତକୁ ପ୍ରୟୋଗ କରାଯାଇଛି। ଏହାପରେ ପୂରା ପଡ଼ିଆରେ ଏହି ଖତର ବ୍ୟବହାର କରାଯିବ। କାକର ସମସ୍ୟାର ସମାଧାନ ପାଇଁ ମ୍ୟାଚ୍ ପୂର୍ବ ରାତିରେ ପଡ଼ିଆରେ ଆଣ୍ଟିଡ୍ୟୁ ସିଞ୍ଚନ କରାଯିବ। ଫଳରେ ଖେଳାଳିଙ୍କୁ କାକର ଜନିତ ସୃଷ୍ଟି ହେଉଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଓସିଏର ପିଚ୍ କ୍ୟୁରେଟର।
ଆମର ପ୍ରସ୍ତୁତି ସବୁ ଠିକ୍ ଚାଲିଛି, ବେଶ ଭଲ ଚାଲିଛି। ବିଗତ ଦିନମାନଙ୍କଠୁ ଯଥେଷ୍ଟ ଭଲ ହେଇଛି। ଆପଣମାନେ ଜାଣିଛନ୍ତି, ଆମର ରେଡ୍ ସଏଲ୍ ୱିକେଟ୍ ବି ମୁମ୍ବାଇରୁ ମଗା ହେଇକି ପିଚ୍ ପ୍ରିପେୟାର ହେଇଛି। ବ୍ଲାକ୍ ସଏଲ୍ ମଧ୍ୟ କଳାହାଣ୍ଡିରୁ ଆସିକି ଆମର ପ୍ରିପେୟାର ହେଇଛି। ୱିକେଟ୍ ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଭଲ ୱିକେଟ୍ ପ୍ରିପେୟାର ହେଇଛି। ଆଉଟଫିଲ୍ଡରେ ବି ସବୁ କାମ ଚାଲିଛି। As per direction, instruction of chief curator BCCI, ଆମେ ସବୁ ପ୍ରକାର ବ୍ୟବସ୍ଥା ନେଇଛୁ। ଇମ୍ପୋର୍ଟେଡ଼ ଫର୍ଟିଲାଇଜର ମଧ୍ୟ ଆପ୍ଲାଏ କରୁଛୁ। ଡିଜାଇନ୍ ଘାସ କେମିତି କଟା ହେଇକି ପଡ଼ିଆ ସୁନ୍ଦର ଦେଖାହେବ, ଲୋକମାନେ ଖେଳକୁ ଉପଭୋଗ କରିବେ, ଅଧିକା ରନ୍ ହେବ, ଭଲ ଖେଳ ପ୍ରଦର୍ଶନ ହେବ, ଭଲ ଫାଇଟ୍ ହେବ, ତା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ଆମେ ଆଣ୍ଟି ଡ୍ୟୁକ୍ର ବ୍ୟବସ୍ଥା କରିଛୁ, ରଖିଛୁ। ଆଣ୍ଟି ଡ୍ୟୁକ୍ ଆପ୍ଲାଏ କରିବୁ ଏବଂ ସେଇଟା ଇଫେକ୍ଟିଭ ହେବ, ବେଶ ଭଲ ହେବ। ଏବେଠୁ ତ ଆରମ୍ଭ ହେଇଛି ପ୍ରସ୍ତୁତ, ତେଣୁ ମ୍ୟାଚ୍ ପୂର୍ବରୁ ଠିକ୍ ସମୟରେ ଠିକ୍ ପ୍ରକାର ପ୍ରସ୍ତୁତ ହେବ। ଆଣ୍ଟି ଡ୍ୟୁ ହେଉଛି ଯେମିତି ଘାସରେ ଯେଉଁ ଆମର ଡ୍ୟୁ ପଡ଼ିବ, ସେଇଟା ବେଶୀ ସମୟ କ୍ୟାରି କରି ରଖିବନି। ସେଇଟା ଯେମିତି ବଲ୍ ଟ୍ରାଭେଲ୍ କରିବାକୁ ହଉ, ଫିଲ୍ଡିଂ କରିବାକୁ ହଉ, ସ୍ଲିପ୍ କରି ହେବନି, ଅସୁବିଧା ହେବନି। ତା ପାଇଁ ଯେମିତି ସବୁ ଆମେ ସଜାଗ ରହିଛୁ, ସବୁ ବ୍ୟବସ୍ଥା କରୁଛୁ।
ମ୍ୟାଚ୍ ପାଇଁ ଏକ ଆଦର୍ଶ ପିଚ୍ ପ୍ରସ୍ତୁତ ହୋଇଛି ସତ, କିନ୍ତୁ କ୍ରିକେଟର ଏକ ଅନିଶ୍ଚିତତାରେ ଖେଳ ଖେଳୁଥିବାରୁ ଏହି ପିଚ୍ଟି ନିର୍ଦ୍ଦିଷ୍ଟ ଭାବେ କେଉଁ ଦଳର ବ୍ୟାଟ୍ସମ୍ୟାନଙ୍କୁ କିପରି ସୁହାଇବ, ତାହା ସମୟ ହିଁ କହିବ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।